ଖୋର୍ଦ୍ଧା ଜିଲ୍ଲା ବାଘମାରୀରେ ଗଣଧର୍ଷଣର ଶିକାର ନାବାଳିକାଙ୍କୁ ଭେଟିଲେ ବିଜେଡି ପ୍ରତିନିଧି ଟିମ୍। ସେମାନେ ନାବାଳିକାଙ୍କୁ କ୍ୟାପିଟାଲ ହସ୍ପିଟାଲର ସଖୀ ୱାର୍ଡରେ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ପୀଡ଼ିତାଙ୍କୁ ଧର୍ଷଣ ପରେ ଅତ୍ୟାଚାର କରାଯାଇଥିବାରୁ ଦେହ ସାରା ମାଡ଼ର ଦାଗ ମଧ୍ୟ ଦେଖିବାକୁ ପାଇଥିଲେ ବିଜେଡି ଟିମ୍। ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କୁ ପୀଡ଼ିତା ଚିହ୍ନିଥିବା ନେଇ ପୋଲିସକୁ ଜଣାଇଥିଲେ। ହେଲେ ସେହି ବ୍ୟକ୍ତି ଭଲ ଲୋକ କହି ପୀଡ଼ିତାଙ୍କ ଅଭିଯୋଗକୁ ପୋଲିସ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ପୋଲିସ ତଦନ୍ତ ବଦଳରେ ଅଭିଯୁକ୍ତଙ୍କୁ କିପରି ସାର୍ଟିଫିକେଟ୍ ଦେଲେ ବୋଲି ବିଜେଡି ପ୍ରଶ୍ନ କରିଛି। ବିଜେପି ସରକାରରେ ମହିଳା, ଶିଶୁ, ଦଳିତ ଅସୁରକ୍ଷିତ ହୋଇପଡ଼ିଲେଣି। ପୀଡ଼ିତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ପାଇଁ କ୍ୟାପିଟାଲ ହସ୍ପିଟାଲ ଅଧୀକ୍ଷକଙ୍କ ସହ ବିଜେଡି ଆଲୋଚନା କରିଛି। ସେପଟେ ପୀଡ଼ିତାଙ୍କୁ ନ୍ୟାୟ ଓ ଅଭିଯୁକ୍ତକୁ ଧରା ନ ପଡ଼ିଲେ ରାଜରାସ୍ତାକୁ ଆସିବାର ଚେତାବନୀ ଦେଇଛି ବିଜୁ ଜନତା ଦଳ।
ସେମାନେ କ୍ଲୋରୋଫର୍ମ ଦେଇକିରି ତାକୁ ଅଚେତ କରିକିରି ତାକୁ ଧର୍ଷଣ କରାଯାଇଛି ଏବଂ ତାକୁ ବହୁତ ଟର୍ଚର ମଧ୍ୟ ହେଇଛି। ତା ବଡ଼ିରେ ଯେତେ ଆମେ ଆଘାତ ଦେଖିଛୁ, ସେ ବହୁତ ତାକୁ ଟର୍ଚର କରାଯାଇଛି। ଏବେ ବି ସେ ଭଲ ଭାବରେ ନିଶ୍ୱାସ ବି ନେଇପାରୁନି। ତାର ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ କଷ୍ଟ ଅନୁଭବ ସେ କରୁଛି ଏବଂ ତାର ଶରୀରରେ ସେ ବହୁତ ଜାଗାରେ ତାର ଆଘାତ ଆମେ ଦେଖିବାକୁ ପାଇଛୁ। ପୋଲିସକୁ ଆମେ ଯାଇକି କହିଲୁ ଯେ ଏଇ କଥାଟା ଏଇଭଳିଆ ହେଇଛି। ସେ ପୋଲିସ ତାଙ୍କୁ ମଧ୍ୟ ଉତ୍ତର ଦେଇଛନ୍ତି ଯେ ତାଙ୍କର ଏସ୍ଆଇ କହିଲେ, ସେ ପିଲାଟା ତ ସେଭଳିଆ ପିଲା ନୁହଁ, ସେ ତ ଭଲ ପିଲା, ତା ନାଁରେ କ'ଣ ଆସିକି ତୁମେ ମାନେ କମ୍ପ୍ଲେନ୍ କରୁଛ? ଏଭଳିଆ ମଧ୍ୟ ଆନ୍ସର୍ ପାଇଛନ୍ତି। ଗୋଟେ ପୀଡ଼ିତା ଯଦି ସେ ଚିହ୍ନିଛି ଗୋଟେ ପିଲାକୁ, ଯଦି ପୋଲିସ ଦ୍ୱାରସ୍ଥ ହେଇଛି, ପୋଲିସର ହେଲ୍ପ ମାଗୁଛି, ଯଦି ପୋଲିସମାନଙ୍କର ଯଦି ଏଇଭଳିଆ ତାଙ୍କର ବ୍ୟବହାର ରହିବ, ତାହେଲେ କ'ଣ ଆଜ୍ଞା କିଏ ସୁରକ୍ଷିତ ଦେବ? କିଏ ସୁରକ୍ଷା ଦେବ ଏ ସମାଜ? ଏ ନାରୀମାନଙ୍କୁ କିଏ ସୁରକ୍ଷା ଦେବ? ଆଜି ପୋଲିସ ପ୍ରଶାସନ, ଏ ସରକାରଙ୍କ ଉପରୁ ଭରସା ତୁଟିଗଲାଣି।
ଆକ୍ସିଡେଣ୍ଟ ବେଳେ ସେ ଗୋଟେ ପିଲାକୁ ଚିହ୍ନଟ କରିଛନ୍ତି, ସାରୁଅର ସେ ପିଲା ନାଁ କହୁଛନ୍ତି, ପୋଲିସକୁ ଏକଥା କହିଛନ୍ତି। ଯେତେବେଳେ ବାଘମାରୀ ପୋଲିସ ଷ୍ଟେସନରେ ଏଫଆଇଆର୍ ଦିଆଗଲା ସେତେବେଳେ କହିଛନ୍ତି। କିନ୍ତୁ ଦୁର୍ଭାଗ୍ୟଜନକ କଥା ଯେ ତାଙ୍କର ଆଇଆଇସି କହିଲେ ଯେ ସେ ପିଲା ସେମିତି ନୁହେଁ, ସିଏ ସାର୍ଟିଫିକେଟ୍ ଦେବା ପାଇଁ କିଏ? ଖୋର୍ଦ୍ଧା ୱିମେନ୍ସ କଲେଜରେ ପାଠ ପଢ଼ୁଥିବା ଝିଅଟେ, ସେ ଘରକୁ ଯିବ, ବସଷ୍ଟାଣ୍ଡ ପାଖରେ ଏମିତି ଘଟଣା ଘଟିଛି। ସେ ପିଲା ଗୋଟେ ଚିହ୍ନିଛି, 5 ଜଣ ପିଲାଙ୍କ ଭିତରୁ ଜଣକୁ ସେ ଚିହ୍ନିଛି। ତାକୁ ସେନ୍ସଲେସ୍ କରିବା ପୂର୍ବରୁ ସେ ଜଣକୁ ଚିହ୍ନି ଦେଇଛି। କିନ୍ତୁ ସେ ତା ନାଁ କହିବା ସତ୍ତ୍ୱେ ମଧ୍ୟ କ'ଣ ପାଇଁ ଏ 18 ତାରିଖରୁ ଏ ଘଟଣା ଘଟିଲାଣି? 18 ତାରିଖରେ ଅପହରଣ କରାହେଇଥିଲା, 18 ତାରିଖରୁ ଏ ଘଟଣା ଘଟିଲାଣି, କିନ୍ତୁ ଏପର୍ଯ୍ୟନ୍ତ କେସ୍ ରେଜିଷ୍ଟର୍ଡ ହେଇଛି 20 ତାରିଖରୁ। ଆକ୍ଚୁଆଲି ଯିଏ କଲପ୍ରିଟ୍ ତାକୁ ବି ଆରେଷ୍ଟ କରାହେଇନି। ତାକୁ ଆରେଷ୍ଟ କରାଗଲେ ସିଏ ସମସ୍ତଙ୍କ ନାଁ କହିବ। ଯାହାକୁ ଆରେଷ୍ଟ କରିଛନ୍ତି, ସତରେ ସେଇ ପିଲାମାନଙ୍କ ଭିତରେ କେହି ଅଛନ୍ତି କି ନାହାନ୍ତି, ସେଇଟା ମଧ୍ୟ ଏବେ ତଦନ୍ତ ସାପେକ୍ଷ।
କ୍ୟାପିଟାଲ ହସ୍ପିଟାଲରେ ସଖୀ ୱାର୍ଡରେ 3ରୁ 4 ଦିନ ହେଲା ସେ ଝିଅଟି ଆଡ଼ମିଟ୍ ରହିଲାଣି, କିନ୍ତୁ ଗଣମାଧ୍ୟମ ପାଖକୁ ଖବର ଏକ୍ଜାକ୍ଟଲି ପହଞ୍ଚି ପାରିଲାନି ତା ସହିତ ଧର୍ଷଣ ହେଇଛି ନା ନାହିଁ। ସରକାର ଏଠି ମିଡ଼ିଆ ମ୍ୟାନେଜମେଣ୍ଟ କରୁଛି, ପିଆର୍ ମ୍ୟାନେଜମେଣ୍ଟ କରୁଛି, କିନ୍ତୁ କେଉଁଭଳି ଭାବରେ ମହିଳାଙ୍କ ପ୍ରତି ଧର୍ଷଣ, ଗଣଧର୍ଷଣ ରୋକାଯାଇପାରିବ ତା ଏଥିରେ ସମ୍ଭବ ହେଇପାରୁନି। ଏ ସରକାର, ମୁଖ୍ୟମନ୍ତ୍ରୀ କହୁଛନ୍ତି ସେ କୁଆଡ଼େ 20 ଘଣ୍ଟା କାମ କରୁଛନ୍ତି। 20 ଘଣ୍ଟାର ଫଳ ଯଦି ଏହା, ଗୃହ ବିଭାଗ ଯଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ଥାଇକି ଏଠି ପୋଲିସ ଯେତେବେଳେ ପୀଡ଼ିତା କହୁଛି ଇଏ ମୋତେ ରେପ୍ କରିଛି, ପୋଲିସ କହୁଛି ସେ ରେପିଷ୍ଟ ଭଲ ପିଲା, ତାହେଲେ ଏଠି କିଏ କାହାକୁ ସୁରକ୍ଷା ଦେଉଛି ଆପଣମାନେ ବିଚାର କରନ୍ତୁ।